ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 17 ତାରିଖ ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି ଅଛି ଦିନ 4ଟା 56 ପର୍ଯ୍ୟନ୍ତ। ଆଜି ତୁଳା ରାଶି କୁମ୍ଭ ରାଶିର ଘାତବାର ଅଛି ଆଉ ମେଷ ରାଶିର ଘାତଚନ୍ଦ୍ର ଅଛି। ଦିନ 12ଟା 59ରୁ ଦିନ 2ଟା 27 ଭିତରେ ରାହୁକାଳ ଅଛି। ଯଦି ଆଜି ଆମେ ଦେଖୁଛନ୍ତି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମାଛ ମାଂସ ନ ଖାଇଲେ, ପାଣି କଖାରୁ ନ ଖାଇଲେ, ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କି ସଂକ୍ରାନ୍ତି ନା ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ଗର୍ଭଣା ସଂକ୍ରାନ୍ତି ପାଇଁ ଗର୍ଭ ପୂରେଇକିରି ଆଜି ଯିଏ ଆମର କୃଷକ ରହିଛନ୍ତି ଆଜି ଗର୍ଭଣା ସଂକ୍ରାନ୍ତି ଗର୍ଭ ପୂରେଇକିରି ଖାଇଥାନ୍ତି। ସବୁଠୁ ବଡ଼ କଥା ହେଲା ଆଜି ମଧ୍ୟ ରହିଛି କୁମାର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଏଇ କୁମାର ପୂର୍ଣ୍ଣିମା କୁମାରୀମାନେ ପାଳନ କରିବେ। ଏଇ କୁମାରୀମାନେ ପାଳନ କଲେ କାହାକୁ ପୂଜନ୍ତି? କୁମାର ପୂର୍ଣ୍ଣିମାରେ କୁମାରୀ କାହାକୁ ପୂଜନ୍ତି? କିଛି ଲୋକ କାଲି ସାରି ଦେଇଛନ୍ତି ପୂଜା, କିନ୍ତୁ କାହାକୁ ଆଜ୍ଞା ପୂଜା କରନ୍ତି ନା? ବାସ୍ତବ ସତ୍ୟ କୁମାର କହିଲେ କିଏ ନା କୁମାର କହିଲେ ଭଗବାନ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଗୋଟେ ଅନ୍ୟ ନାମ ହେଉଛି କୁମାର। ସିଏ ଅତି ସୁନ୍ଦର ଦେଖିବା ପାଇଁ, ଯିଏ ଦେବତାମାନଙ୍କ ପାଖରେ ତାରକାସୁରକୁ ମାରିବା ପାଇଁ ସେନାପତି ରୂପ ଧାରଣ କରି ବଦ୍ଧ କରିଥିଲେ, ସେ ବୀର ବି ଥିଲେ, ସେ ଯୋଦ୍ଧା ବି ଥିଲେ, ସିଏ ଅତ୍ୟନ୍ତ ଦେଖିବା ପାଇଁ ସୁନ୍ଦର ଥିଲେ। ସେଥିପାଇଁ ଆଜି ଦିନରେ ତାଙ୍କର ଜନ୍ମଗ୍ରହଣ ହେଇଥିବାରୁ ଆଜିର ପୂର୍ଣ୍ଣିମାର ନାଁ ହେଉଛି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା। ଆଚ୍ଛା, ଏ କୁମାର ପୂର୍ଣ୍ଣିମାରେ କୁମାରୀମାନେ କାହାକୁ ପୂଜା କରନ୍ତି ନା ସକାଳୁ ଉଠି ସାରିଲା ପରେ ସକାଳୁ ଆଞ୍ଜୁଳି ଟେକନ୍ତି, ସ୍ନାନ ସାରିକିରି ନୂତନ ବସ୍ତ୍ର ପିନ୍ଧି ଗୋଟିଏ କୁଲାରେ ଖଇ ନେଇକିରି ସୂର୍ଯ୍ୟଦେବ ଉଦୟ ପୂର୍ବରୁ ଆଗେ କ'ଣ କରନ୍ତି ନା ଆଞ୍ଜୁଳି ଟେକନ୍ତି। ଆଞ୍ଜୁଳି ଟେକିକିରି ସୂର୍ଯ୍ୟଙ୍କୁ ସାକ୍ଷୀ ରଖିଲେ, ମୁଁ ଯେଉଁ ପୂଜା ଆଜି କରୁଛି କୁମାରୀ କନ୍ୟା, ମୋ ଜୀବନରେ ଯେଉଁ କୁମାର ଆସିବ, ମୋ ଜୀବନରେ ମୋର ଯେଉଁ ଜୀବନ ସାଥୀଟି ଆସିବେ, ଇଏ ପୁରା ଅତ୍ୟନ୍ତ ସୁନ୍ଦର ଯୋଦ୍ଧା, ସୁନ୍ଦର ସହିତ ସତେଜ, ତେଜିଆନ, ସ୍ୱାସ୍ଥ୍ୟବାନ, ରୂପ ଲାବଣ୍ୟ ଭରା ଜୀବନସାଥୀ ପାଇବା ପାଇଁ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ହିଁ ପୂଜା କରନ୍ତି। ଚନ୍ଦ୍ର ଉଦୟ ହେଲା ପରେ ଚଉରା ମୂଳରେ ସେ ଯେଉଁ ଖଇ, ଛେନା, ଗୁଡ଼, କଦଳୀ ଆଦେହରେ କ'ଣ କରନ୍ତି ନା ଚାନ୍ଦ ଚକଡ଼ିଥାନ୍ତି। ସେ ଚାନ୍ଦ ଚକଡ଼ାରେ ଗୋଟିଏ ଚାନ୍ଦ ଅର୍ଦ୍ଧଚନ୍ଦ୍ର ତିଆରି କରନ୍ତି। ତିଆରି କରିସାରିକିରି ଚଉରା ମୂଳେ ପୂଜା କରନ୍ତି। ଚଉରା ମୂଳେ ପୂଜା କରିସାରିଲା ପରେ ଚଉରା ମୂଳେ କାହିଁ ପୂଜା କରିବା ନା ବୃନ୍ଦାବତୀ ଯେମିତି ପବିତ୍ର ଥିଲେ, ସତୀତ୍ୱ ଥିଲା, ସେମିତି ପତିବ୍ରତା ହେବା ପାଇଁ ମଧ୍ୟ ସେ ବୃନ୍ଦାବତୀ ପାଖରେ ଚାନ୍ଦ କରିକିରି ସେ ଚାନ୍ଦରେ ପୂଜା କରିଥାନ୍ତି। କାହିଁକି ନା ଚନ୍ଦ୍ର ବି ଶୀତଳତାର ପ୍ରତୀକ, ଚନ୍ଦ୍ର ବି ସୁନ୍ଦର, ତେଣୁ ସୁନ୍ଦର ରୂପବାନ ଆଉ ସତେଜ ସ୍ୱାସ୍ଥ୍ୟବାନ ରୂପ ଲାବଣ୍ୟ ଭରା ଆକର୍ଷକ ତେଜିଆନ ଯୁବକଟିକୁ ଜୀବନସାଥୀ ରୂପରେ ପାଇବା ପାଇଁ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଚନ୍ଦ୍ରଙ୍କୁ ପୂଜା କରନ୍ତି। ବିଶେଷ କରି ଦୁଇ ଜଣଙ୍କର ସେମାନେ ଆଶୀର୍ବାଦ ପାଆନ୍ତି, ଏକରେ ଚନ୍ଦ୍ରଙ୍କର ଆଶୀର୍ବାଦ ପାଆନ୍ତି, ଦ୍ୱିତୀୟରେ ଭଗବାନ କୁମାର ବା କାର୍ତ୍ତିକଙ୍କ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ସେଇଥିପାଇଁ ସବୁ ଦେବାଦେବୀ ପୂଜା କରନ୍ତି। ଜହ୍ନି ଫୁଲରେ ପୂଜା କରାଯାଏ, ତାକୁ ଜହ୍ନି ଓଷା ମଧ୍ୟ କହନ୍ତି। ଜହ୍ନିରେ ଦାନ୍ତ ଘଷିଥାନ୍ତି ସେଦିନ। ଆଉ ସେଥିପାଇଁ ଆମର ଦେଖିବେ ଗୋଟେ ଗୀତ ନାହିଁ, ଏ କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁମାରୀ ମନରେ ଅପୂର୍ବ ଆନନ୍ଦ, ଏ କୁମାରୀ ମନରେ ଅପୂର୍ବ ଆନନ୍ଦ, ଏ ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ, ଜହ୍ନ କହିଲେ ସେଇ ଚାନ୍ଦ, ସେଇ ଚାନ୍ଦକୁ ଜହ୍ନି ଫୁଲରେ ପୂଜା କରି ତାଙ୍କୁ ଭଗବାନଙ୍କୁ ଡାକିଥାନ୍ତି, ପ୍ରଭୁ ଗୋଟିଏ ସୁନ୍ଦର ଯୁବକକୁ ମୋର ଜୀବନ ସାଥୀ ରୂପରେ ଦିଅ। ଆଉ ଯେଉଁମାନେ ବିବାହିତ କରିଛନ୍ତି ସେମାନେ ମଧ୍ୟ ପୂଜା କରିବେ, କାହିଁକି ନା ଯେଉଁ ମୋତେ ଜୀବନ ସାଥୀଟିଏ ଦେଇଛନ୍ତି ତାଙ୍କ ସହିତ ମୋର ବଢ଼ିଆ ସମ୍ପର୍କ ରହୁ, ଏଥିପାଇଁ ପୂଜା କରିବେ। ଆଉ ଆଜି ଦିନରେ ଯେହେତୁ ଗର୍ଭଣା ସଂକ୍ରାନ୍ତି ଅଛି, ଆଜି ଗର୍ଭଣା ସଂକ୍ରାନ୍ତିରେ କାଠି ବସାନ୍ତୁ, ଗର୍ଭ ପୂରେଇ ଯିଏ ବସେଇଛି ତାକୁ ଖାଇବାକୁ ଦିଅନ୍ତୁ। କାଠିକି ନେଇ ତା ପରଦିନ ଆପଣ ଆପଣଙ୍କର ଯେଉଁ କ୍ଷେତ ଅଛି କ୍ଷେତରେ ଲଗାନ୍ତୁ, ଏ ବର୍ଷ ବଢ଼ିଆ ଫସଲ ହେବ।